ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ମାଉସୀ ଘରେ ଅଛି। ମୁଁ ଆଉ ହାପି ଆସିଛୁ, କିଛି କାମ ନାହିଁ, ମସ୍ତ ବୁଲିବା ପାଇଁ ଆସିଛୁ, ଆଉ କିଛି ବି ସେମିତି ନାହିଁ। କାଲିକି ବି ଅଛି ଗୋଟେ କାମ, ଆକ୍ଚୁଆଲିରେ କାଲି ହିଁ ଗୋଟେ କାମ ଅଛି, ଯେଉଁଟାକି ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇବି, ଆଗକୁ ଆଗକୁ ସବୁକିଛି ଦେଖେଇବି। ତ ଏବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟେ ପଇସା ବି ଲାଗିବନି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ପାଇଁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ପୁଣି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ସାଇଡ଼୍ରେ ଥିବା ପ୍ରେସ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଥିବେ, କାହିଁକିନା ମୋ ଭିଡ଼ିଓ ଯେବେ ମୁଁ ଆପଣମାନଙ୍କୁ ଛାଡ଼ିବି, ଯେବେ ବି ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଡେରି ନ କରିକି ଭିଡ଼ିଓଟାକୁ ଆଜିଠୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଏବେ ଆସିକି ଇଭିନିଂ ହେଇଗଲାଣି, ଆଉ ଏବେ ଆମେ ବାହାରିଛୁ ଟିକେ ବୁଲିବୁ, ଟିକେ ସପିଂ କରିବୁ, ଯେହେତୁ ଆଗକୁ ଆସୁଛି ପ୍ରଥମାଷ୍ଟମୀ। ତ ଚାଲନ୍ତୁ ମୁଁ କ'ଣ କ'ଣ କିଣୁଛି ଆପଣମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବି। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ମୁଁ ମୋ ଲୁକ୍ ପୁରା ଚେଞ୍ଜ କରିକି ପୁରା କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ପୁରା ରେଡ଼ି।
କୁର୍ତ୍ତିଟା ଭଲ ଦେଖାଯାଉନି।
ବାକି ମାମୁନା ବାହାରି ପାରୁନାହିଁ, କାହିଁକିନା ସେ ଡିସାଇଡ଼୍ କରିପାରୁନି ଏପର୍ଯ୍ୟନ୍ତ କ'ଣ ପିନ୍ଧିବ।
ତୁ ପଳେଇଲୁ କଣ ପାଇଁ ସେଠିକି?
କାଲି ଆମ ସ୍କୁଲକୁ ଗୋଟେ ଫେମସ୍ ୟୁଟ୍ୟୁବର ଆସିବ।
ସେଟା କାଟିଦେ, ସେଟା କରିବୁ।
ସ୍କୁଲରେ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ସେଇଟା ତାଙ୍କ ସ୍କୁଲରେ କ'ଣ ଗୋଟେ ଅଛି, କାଲି
ତୁ ଆଉଥରେ ଦବୁ।
ତୁ ମୁଣ୍ଡଟା କ୍ଲିପଟା ମାରେ।
ଆପଣମାନଙ୍କ ସହିତ କହିବି, କାହିଁକିନା ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ମୁଁ ରେଡ଼ି ହେଇକି ବସିସାରିଲିଣି, କିନ୍ତୁ ଇଏ ଗୋଟେ ଏମିତିକା ଛୁଆଟା ଏପର୍ଯ୍ୟନ୍ତ ରେଡ଼ି ବି ହେଇପାରୁନି। ତାକୁ ଆଜି ମୁଁ ସବୁ ଗାଧେଇ ଦେଇବାଠୁ ଆରମ୍ଭ କରି ଖୁଆଇବା ଦେବା ପର୍ଯ୍ୟନ୍ତ ମୁଁ କରିଛି, କିନ୍ତୁ ସିଏ
ଏ ମାରିକା, ତୁ ଖାଇନି, ତୁ ମତେ ଖୋଇ ଦଉଛୁ।
ତତେ ସେଦିନ ବରା ଖୁଆଇ ଦେଉନଥିଲି, କୁରକୁରି ଖୁଆଇ ଦେଉନଥିଲି?
ତୁ କୁରକୁରି କେତେବେଳେ ଖୋଇଲୁ? ମୁଁ ତତେ ଖୋଇଛି ନା ତୁ ମତେ ଖୋଇଛୁ?
ହଁ, ତତେ ମୁଁ ବି ଖୁଆଇଛି।
ନା।
ସେଟା କଣ କିଲୋ?
ୟା ମୁହଁକୁ ଦେଖନ୍ତୁ, ଏ ମିକି ମାଉସ୍ ମୁହଁକୁ କେମିତି ହେୟାର ଷ୍ଟାଇଲ୍ ବନେଇଛି। ତୁ ଏମିତି ଯିବୁ?
ଭଲ ଦେଖାଯାଉଛି।
କ୍ୟୁଟ୍ ଛୁଆଟା ଇଏ ଆମର ସବୁଠୁ। ମାଉସୀ ଏବେ ନୂଆ ପର୍ସରେ ଆଜି ପଇସାଟା ପସେଇଦେଲା।
ଏ ମୋର ନୂଆ ପର୍ସ ଦେଖ, ଆଜି ଆସିଛି, ମୁଁ ବହୁତ ଖୁସି। ପର୍ସ
କିଛି ଦିନ ପରେ ଏଇଟା ମୋ ମାଉସୀ ରହିଯିବ, କହିଦେବି।
କ'ଣ
କିଛି ଦିନ ପରେ ଏଇଟା ମୋ ମାଉସୀ ରହିଯିବ, ମୁଁ କହିଦେବି।
ପୁରା ଫାଇନାଲ ନା?
ଫାଇନାଲ, କାହିଁକିନା ମାମା ମାଉସୀର ରକ୍ତ ସମ୍ପର୍କ ନୁହଁ, ତାଙ୍କର ଅଛି ହୃତ୍ପିଣ୍ଡ ସମ୍ପର୍କ।
ଏ ମା, ସେଇଟା ଦେ। ସିଏ ପା ସିଏ ଦେଖିଲା ମାନେ ଝିଅ ଏଟା ମତେ ଦେଇଦବୁ।
ଇସ୍, ମାଉସୀ ତ ଚାଲା ଲଣ୍ଡନ। ତୁ ଆଇସ୍କ୍ରିମ୍ ଖାଉଙ୍ଗି କଶ୍ମୀର ଯାଉଙ୍ଗି, ତୋ ପାଇଁ ଏଇନା ସେଇ ଗୀତଟା ପୁରା ପରଫେକ୍ଟ।
ଏ ଦେ।
ଠିକ୍ ଅଛି ମାଉସୀ, କେତେ ଖୁସି ଅଛ?
ବହୁତ ଖୁସି। ମୋ ପର୍ସ
ସେଇ ଖୁସିରେ ଆଜି ତାହେଲେ ଭଲ ଜିନିଷଟେ ଦବୁ ଆମକୁ।
କିଛି ଦିନ ପରେ ଏଇ ଖୁସି ଆଉ ଖୁସି ହବନି।
ମାତ୍ର 600 ଟଙ୍କା। ହେଇ ମାତ୍ର 600।
600 ଟଙ୍କା ହେଲେ ତୁ ଧରିଲା ବେଳକୁ ବ୍ରାଣ୍ଡେଡ଼ ହେଇଯିବ 6000 ଟଙ୍କା।
ମୋ ମାଉସୀ ଏଟା 6 ଟଙ୍କାରେ ନେଇଯିବ।
6000 ଟଙ୍କା, 600 ଟଙ୍କା, 6 ଟଙ୍କା ନୁହଁ କି 6 ପଇସା ନୁହଁ, ମାଗଣା ନେଇଯିବ।
ମାଉସୀ ଖାଲି ନେଇଯିବ। ସିଏ ଏଇଟା ଧରେନି, ନହେଲେ ସେ ମାଗନ୍ତା
ନା, ସିଏ ସବୁ ଚଳେଇଦବ, ସବୁ ଚଳେଇଦବ, ସିଏ ଚଳେଇବ ଅବଭିୟସଲି।
ନା। ମୁଁ ଯୋଉଟା ଧରି ମାନେ ସେ ସେଟା ଅଲଗା ଧରିଦେବ, ସେଟା କିଛି ଆଉ ଏପଟ ସେପଟ ନାହିଁ।
ଚାଲନ୍ତୁ ଏବେ ସିଧା
ପିନ୍ଧିବି, ବନ୍ଦ କର।
ଚାଲ ଚାଲ ଚାଲ।
ସେଠି ଦେଖାହବା।
ମୁଁ ପିନ୍ଧିବି।
ନୀତିଦିନର କାମ ଯେମିତିକି ଆସିଯାଇଛୁ ପୁଣି ବୁଲିବା ପାଇଁ ସେମ୍ ପ୍ଲେସ୍। ମାଉସୀ ହାପି ଆସୁଛନ୍ତି ପଛେ ପଛେ। ଚାଲନ୍ତୁ ଏବେ କ'ଣ ଭଲ ଅଛି କ'ଣ ଭଲ ନାହିଁ ସବୁ ଦେଖେଇବି, ଚାଲନ୍ତୁ।
ଯେମିତି ଚାହିଁ ବାବା
The end.
ବାପନ ଫୋନ କର ହେଲା। ବାପନ ମୁଁ କହିଛି 2000 ଟଙ୍କା ଦେବି।
ମାମୁନା କୋଉଟା ଚଏସ୍ ହେଉଛି ସାଙ୍ଗେ ସାଙ୍ଗେ କହ।
ଶୁଣୁ ନା, ପାପନ ମୁଁ କହିଛି 2000 ଟଙ୍କା ଦେବି ହେଲା।
ଗୋଟେ ମିନିଟ୍ ଭିତରେ ଯୋଉଟା ଚଏସ୍ କରିବୁ ସେଇଟା ମୋ ତରଫରୁ।
ଏଇଟା ମୁଁ କେତେ
ଗୋଟେ ଫାଲତୁ ଜିନିଷ, ମୁଁ ମିଛ କହୁଥିଲି।
କଣ ପାଇଁ? କଣ ପାଇଁ ଭାରି ମିଛ କଥା କହୁଛୁ?
ମତେ କାହିଁ ପଠେଇବୁ ତୋ? ହୁଁ, କରିଦେଲି।
ନା ନା, ଏଇଟା ଦେଖାଅ।
ଏଇଟା
ହଁ, କିଛି ଭଲଟେ ମୋତେ ଦେଖାଅ, ସୁନ୍ଦରଟେ। ଏଇ ହାତରେ ଦେଖାଉନ, ଭଲ ଲାଗିବ।
ଭଲ ଲାଗିବ।
ଆଉ କିଛି ନାହିଁ?
ତଳକୁ
ମାଉସୀ ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି, ଏଇଟା ରହିବ ନା? ଆଉ ଗୋଟେ କଣ ଅଲଗା ନଉନ।
ରହିବ ତ?
ହଁ, କିଛି ହବନି, ରହିବନି।
କିଛି ଗୋଟେ ଭଲ ନାଇସ୍ ୱାନ୍।
ଦେଖ, ଏଇ ରିଙ୍ଗଟା ଦେଖାଅ।
ଫିର୍ ବି ଆଉ କିଛି ଟ୍ରାଏଲ୍ କରିବା।
ଏପଟେ ଜଣେ ଅଛି, ରିଙ୍ଗ ଦେଖ।
ଏଇଟା ଭଲ ଲାଗୁଛି ତ,
8763।
ଯେମିତି ସବୁ ଆଉଟଫିଟ୍ରେ ମ୍ୟାଚ୍ କରୁଥିବ ନା, ସେଇଟା ଭଲ ଲାଗିବ। ବଜାର ବୁଲା ସେଠି ସରିଲା ନା, ବ୍ଲଗ୍ଟା ଆଗେ ସୁଟ୍ ହେଇଯିବ, ତାପରେ ତୋର ଫଟୋ ଉଠା ହବ। ଆଉ ସେ ପୁରା ଜଳୁଛ ଏ ସାର୍ଟଟା ତାହେଲେ ମୋର ରହିଲା, ନଜର ପଡ଼ିଗଲା।
ସତର୍କ ଚାଲ।
ଚାଲନ୍ତୁ।
ଝିଅ କହ, ଝିଅ କହ, ଝିଅ ତା ଡ୍ରେସଟା କହ।
ଏଇ ଡ୍ରେସଟା କେତେ ସୁନ୍ଦର ହେଇଛି ଆଜି। ଏଇ ଡ୍ରେସଟା କହିଲା ନା ମୁଁ ପିନ୍ଧିବିନି, ନା ମୁଁ ପିନ୍ଧିବିନି। କେତେ ସୁନ୍ଦର ମସ୍ତ ଲାଗୁଛି।
ଭଲ ଜିନିଷକୁ ଜମା ସେ କେତେବେଳେ ପିନ୍ଧିବନି ନା, ଖରାପ ଜିନିଷକୁ ପିନ୍ଧିବ। ଏଇଠି ଏଇଠି। ନା ନା, ସେମିତି ନୁହେଁ, ପଛାଡ଼ିଆ ତୁ ଯା।
ତୁ ଆଗେ ତୋର ଉଠେଇ ଦିଏ। ମୋ ମାଉସୀ ପାଗଳ ହେଇଗଲାଣି ଫଟୋ ଉଠେଇବ ବୋଲି। ନା ଭିଡ଼ ହଉଛି, ମୁଁ ଭିଡ଼ ପୁରା ସଜେଇ ଦେଇଛନ୍ତି ନୂଆ ବୋହୂ ଭଳିଆ। ଦେଖନ୍ତୁ ମସ୍ତ ହେଇଛି, ସଜେଇ ଦେଇଛନ୍ତି।
ଡିସେମ୍ବର ମାସରେ। ଚାଲନ୍ତୁ ଏବେ ଭିଟୁ ବୁଲିବା ଆମେ ମିଶିକିନା।
ତଳେ ଅଛି ଜ୍ୟାକେଟ, ଆଗେ ହାପିରେ ବାଛିଲୁ, ତାପରେ
ଚାଲ ଯିବା। କି ଭିଡ଼ ଲୋ ବାବା। ଫାଷ୍ଟ ଲୁକ୍ ସେଟା ଦେଖା, ସେଟା ପିନ୍ଧି ଯୋଉଟା ଭଲ ଲାଗିବ ସେଟା ନେବୁ।
ଭଲ ଲାଗିବ। ସେଟା ଟିକେ ଡବଲ ଏକ୍ସେଲ।
ସେଟା ମୋ ପସନ୍ଦର ଆରଟା। ଟାଣା
ସେଇଟା କେତେ ଅଛି? ସେ ଜ୍ୟାକେଟଟା କେତେ ଦେଖିଲୁ?
ଖୋଲ କବାଟଟା ଖୋଲ। ଏଇଟା ମସ୍ତ ଲାଗୁଛି, ଏଇଟା ଫିକ୍ସ, ଏଇଟା ମସ୍ତ ଲାଗୁଛି, ଏଇଟା ହିଁ ନବୁ, ଏଇଟା ହିଁ ନବୁ।
ବହୁତ ବଢିଆ ଦେଖାଯାଉଛି, ମସ୍ତ ଏଇଟା। ନା, ଓଟା ଥାଉ, ଭଲ ଲାଗିବ ନା। ସୁଇଟରଟା କମେଇ ନେବୁ?
ନା ନା ନା, ଏଇଟା ହିଁ ନବୁ, ଏଇଟା ମସ୍ତ ଲାଗୁଛି।
ନା ନା, ଠିକ ଅଛି, ବଡ଼ ହଉ ପଛକେ ନେବୁ।
ଯାହାହେଲେ କାହା ଚଏସ୍। ମାଉସୀ ଏଠି ହାପି ପାଇଁ ଜ୍ୟାକେଟ୍ କିଣିଦେଇକି ତା ଓକାତ ଦେଖେଇଦେଲା ମୋ ପାଇଁ।
ଏଇଟା ଦେଖ,
ମୋଏ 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 ମୋଏ, ଇଏ ମୋ ପାଇଁ କିଣିଲାନି, ତା ହାପି ପାଇଁ କିଣିଲା, ସେଥିପାଇଁ
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ସବୁ ବର୍ଷ ଆସି ସବୁବେଳେ ନଉଛି।
ମୁଁ ନେଲି। ଭାଇ ଏଠି ୟାଙ୍କର ପନିର ସୁରମା ରୋଲ କେମିତି ଲାଗୁଛି? ଚିକେନ ତୋର କ'ଣ, ତାର କ'ଣ? ପନିର। ଏଇଠି ଆରିଆନ୍ସ କ୍ଲବର ଯେଉଁ ଠାକୁର ଥିଲେ ଏଇଠି ହିଁ ହେଇଥିଲେ, ଯେଉଁ ଆମର ମନ୍ଦିର ଏ ଯେଉଁ କରିଥିଲେ କେଦାରନାଥର, ଏଇଠି ହିଁ କରିଥିଲେ, ଭଲ କରିଥିଲେ ସବୁଠୁ। ଆମେ ଆମର ଗୁପଚୁପ୍ ଖାଇସାରିଲା ପରେ ଏବେ ଚାଲିବି।
ତାକୁ
ହଁ, ତମେ ପାଗଳ ଲୋକଟାକୁ କିଏ କଥା ହବ? ମତେ ଗୋଟେ ଜଲେବି ସେ ଭାଇ ଫ୍ରି ଦେଲେ।
ଖାଲି ଗୋଟେ ଖାଇଛନ୍ତି, ଛଟା ନେବୁ ନା ପଇସା।
ଟେଷ୍ଟି। ମୁଁ ଏତେ ନିରୀହ ଛୁଆଟା ନା, ସେଥିପାଇଁ ମତେ ଫ୍ରି ଦେଲେ।
ଚାଖଣା ଗୋଟେ ଦେଲୁ ନା, ସେ ଦେଲା ନା ନା।
କିଛି କାମ ଧନ୍ଦା ନାହିଁ ତୋର, ଖରା ଶୀତ ଦିନରେ ଏଗୁଡ଼ା ସବୁ। ମୁଁ ଛାଡ଼ିବିନି।
ନା ଛକି ତୁ ଚାଲ ଲାଗେ ତୋ ସୁଇଟର ବୋଲି ସମସ୍ତେ ଜାଣିଦେବେ।
ଲାଇନ୍ରେ ଟିକେ ରହ। ଦେଖନ୍ତୁ ମାଉସୀ ମୋ ଜ୍ୟାକେଟ୍ ଆଉ ମୋ ସ୍ୱେଟର୍ ଆଉ ମୋ ଜ୍ୟାକେଟ୍ ଏଇଟା ମିଶିକି କମ୍ବାଇନ୍ରେ ଅଛି, ପିନ୍ଧିଦେଇକି ଷ୍ଟାଇଲ୍ ମାରୁଛି। କିନ୍ତୁ ଏଇଟା 5 ମିନିଟ୍ର ପାଇଁ, କାରଣ ଏଇଟା ମୁଁ ନେଇଯିବି। ତୋର ଯେତେବେଳେ ୟେଲୋ କଲର୍ଟା ଥିଲା ତୁ ମୋତେ ଦେଇଥିଲୁ, ତୁ ମୁଁ ଏଇଟା ସେଠୁ ପିନ୍ଧିକି ଆସିଛି
ନେଇ ଯା, ମୁଁ ଆଜି ମୁଁ ଜଏନ୍ କରିଦେଲି। ନେଇ ଯା, ସବୁ ଜାଣିବେ ମୋର ଏଟା, ତୋର କେହି କହିବେନି।
ନା। ମୁଁ ଏବେ ଆମର ସେମାନେ ଦି ଜଣ ତ ଖାଇଦେଲେ, ବାକି ମୁଁ ଆଉ ମାଉସୀ କିଛି ଖାଇନଥିଲୁ, ଖାଲି ଗୁପଚୁପ୍ ଖାଇଥିଲୁ ଆଉ ଜଲେବି ଖାଇଥିଲୁ। ତ ଏବେ ହେଉଛି ଆମର ଟାଇମ୍, ଯେଉଁଟାକି ଆମେ ଭଲସେ ମଜା ଉଠେଇକିନା ଖାଇବୁ। ସେଟା ହେଉଛି ଚାଇନିଜ୍। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋର ଡାଇଟ୍ ଗଲା ଏବେ ଚୁଲିକୁ, ଏବେ ପେଟ ପୂଜା। ଫାଲତୁ ଜିନିଷ ଆମେ ଆଣିଛୁ,
ଯେ ପାପ ପାଣି ଆଣିକି ଦେଲି, ମୋ ବାଟ ବାନ୍ଧିକି ଆଣିବା।
ଏଇଟା ଏତେ ଫାଲତୁ ଲାଗୁଛି, ମାଉସୀ ବାନ୍ତି କଲାଣି।
ମସଲାଟା ଭଲ ଲାଗୁନି।
ଆକ୍ଚୁଆଲି ଏଇଟା ଭଲ ଲାଗୁଛି ଖରାପ ଲାଗୁଛି ଏଇଟା ମୁଁ ସାର୍ଟିଫିକେଟ୍ ଦେମି। ଏଇଟା ମଞ୍ଚୁରିଆନ ନା ଏଇଟା ବେସନ ବରା ଭଳିଆ ଲାଗୁଛି। Everyone, good morning. ତ ଏବେ ଆସିକି ସକାଳ ହେଇସାରିଲାଣି। କାଲି ରାତିରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନି, କାହିଁକିନା ଆମେ ଆସିକି ଖାଇକି ଟିକେ ଶୋଇପଡ଼ିଥିଲୁ, ମୋତେ ଟିକେ ଥକା ଲାଗୁଥିଲା, ସେଥିପାଇଁ ଭାବିଥିଲି ସକାଳୁ ହିଁ ବ୍ଲଗ୍ ବନେଇବି। ତ ସକାଳୁ ଆଜିର ପ୍ଲାନିଂ ଥିଲା କି ଆମେ ଯାଇଥାନ୍ତୁ ସିଲୁ ପାଖକୁ, ମାନେ ସିଲୁର ସ୍କୁଲକୁ ଯାଇଥାନ୍ତୁ, ତାଙ୍କର ଗୋଟେ କ'ଣ ଥିଲା, କିନ୍ତୁ ସେଟା କ୍ୟାନସଲ୍ ହେଲା, କାହିଁକିନା ମାଉସୀ ମଉସାଙ୍କର ଆଉ କିଛି କାମ ରହିଗଲା, ସେଥିପାଇଁ ସେଟା ଆମେ ଯିବୁନି। ତ ମୁଁ ତ ସେଥିପାଇଁ ଯାଇତେ ବୋଲି ଭାବୁଥିଲି, କିନ୍ତୁ ଯଦି ସେଠି ନ ଯିବୁ ତ ଘରକୁ ହିଁ ଏଇନା ସିଧା ଯିବୁ, କାହିଁକିନା ଘରେ ବି ବହୁତ ସାରା କାମ ଅଛି। ହାପିର ମୋର ଏବେ ଜଷ୍ଟ ଉଠିଲୁ, ବ୍ରସ୍ ମୁଁ କରିନି, ବ୍ରସ୍ କରିବି, ଖାଇବି, ଖାଇସାରିଲା ପରେ ଆମେ ଆନନ୍ଦପୁର ଯିବୁ, ମାନେ ଆମ ଘରକୁ ଯିବୁ। ଆଉ ଛାଡ଼ିବା ପାଇଁ ଯାଉଛନ୍ତି ମାଉସୀ ଆଉ ମଉସା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯେମିତି ଯେମିତି ଚାଲୁଛି ସେମିତି ସେମିତି ଚାଲିବାକୁ ଦିଅନ୍ତୁ, ଆମେ ଆମ କାମରେ କାମ କରିବାକୁ ବି ପଡ଼ିବ। ଚାଲନ୍ତୁ, ମୁଁ ଏବେ ବ୍ରସ୍ କରିକି ଗାଧେଇକି ରେଡ଼ି ହେବି। ଏବେ ଟାଇମ୍ ହେଉଛି ସକାଳ 8ଟା ବାଜିନି, ଆକ୍ଚୁଆଲି 8ଟା ବାଜିନି, ଫିର୍ ବି ଶୀତ ଲାଗୁଛି। ମୋତେ ସବୁ ଅନଉଛନ୍ତି, ମୁଁ ବ୍ଲଗ୍ ବନଉଛି, କହୁଛନ୍ତି ଇଏ କ'ଣ ପାଇଁ ଏମିତି କରୁଛି। ମୋତେ ଆଗରୁ ଫରକ ପଡ଼ୁଥିଲା କି ଲୋକ କ'ଣ ଭାବିବେ, ମୁଁ ଏମିତି କ୍ୟାମେରା ଆଗରୁ ମୋତେ ଫରକ ପଡ଼ୁଥିଲା କି କ'ଣ ଭାବୁଛନ୍ତି ଲୋକ ଗୁଡ଼ା ସବୁ ଅନଉଛନ୍ତି, ଭିଡ଼ିଓ ବନଉଛି କି କ'ଣ ଭାବୁଥିବେ, କିନ୍ତୁ ଏବେ କିଛି ବି ଫରକ ପଡ଼ୁନି। ଅନେଇଲେ ବି ମୋତେ କିଛି ଲାଗୁନି। ମୁଁ ମୋ ନିଜ ନିଜ ମୋ ଦୁନିଆରେ ମୁଁ ମୋର ଭିଡ଼ିଓ ବନେଇ ହିଁ ଚାଲିଛି। ଲୋକଙ୍କୁ ବି କିଛି ଦିନ ଲାଗିବ, ସେମାନେ ବି ଅନେଇବେ, ତାପରେ ଜାଣିଯିବେ ଯେ ଇଏ ଗୋଟେ କ'ଣ କିଛି କରୁଛି। ତାପରେ ଲୋକ ବି ଦେଖିବେ ମୋତେ, ଜାଣିଦେବେ। Happy, good morning.
Good morning.
Happy ପୁରା ପିନ୍ ପାନ୍ ହେଇସାରିଲାଣି, କାହିଁକିନା ସିଏ ଘରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼, ମୁଁ ନୁହଁ। ମୋର ଏଇଠି ବହୁତ ଭଲ, ମୋ ମାଉସୀ ପାଖରେ। ଆମେ ବାହାରିଲୁ, ଆମ ଘରେ ଛାଡ଼ିଦେଇ ମାଉସୀ ମଉସା ଯିବେ।
ତରତର ହେଇକି ଆସିବି କିଛି ଗୋଟେ।
କିଛି ଗୋଟେ ହେଲାନି। ଏଠି ସବୁ ପରିବା ବିକ୍ରି ହେଉଛି। ମାଉସୀ, କଦଳୀ ପତ୍ର ନା ହଳଦୀ ପତ୍ର ବିକ୍ରି ହେଲାଣି ଲୋ ଅଷ୍ଟମୀ ପାଇଁ।
ଅଷ୍ଟମୀ ପାଇଁ କରିବୁ ବା ଅଷ୍ଟମୀ କୋଉଦିନ କି? ବା 5 ତାରିଖ ବା।
5 ତାରିଖ। ମତେ ଭଲ ଲାଗେ ସେ ଯୋଉ ହଳଦୀ କିଭିଟା ହଳଦୀ ମନ୍ଦିର, ମସ୍ତ ମନ୍ଦିରଟା, ଆମେ ସବୁବେଳେ ଆସୁ।
ରହିଲେ ଆଉ କୋଉଠି ବିଲ୍ଡିଂ କରିକି ରହିଯିବ।
ସେ ବା ଜର୍ମାନ ନା କୁଆଡ଼େ ଯିବ କହୁଥିଲା। ଟାଣ, ମୁଁ ଆସି ଘରେ ପହଞ୍ଚିଗଲି। ମାମା ଆସେ ଏଠିକା, ମାମା ଆସେ। ମୋ ମାମା ଆସୁନି, କହୁଛି ତୁ ତୋର ଭିଡ଼ିଓ ବନଉଥା। ମୋ ସ୍ୱେଟରଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ମୋତେ। ରହ,
ହବନି।
କେତେ ସୁନ୍ଦର ଦେଖାଯାଉଛି, ପୁରା କାଶ୍ମୀର ଛୁଆ ଭଳିଆ ଦେଖାଯାଉଛି ନା? ଏଇଟା ହେଉଛି ମୋର ରେଡ଼୍ କଲର୍ଟା, ମୋର ଫେଭରେଟ୍ କଲର୍, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ମୋ ମାମା ପାଇଁ ଏଇଟା ଆଣିଦେଇଛି, ଗୋଟେ ମସ୍ତ ସ୍କାର୍ଫଟେ ଖସି ପଇଲା। ମୋ ମାମା ପୁରା ଏଇଟା ପିନ୍ଧିକି ପୁରା ଆଫଗାନିସ୍ତାନ ଭଳିଆ ଦେଖାଯିବ। ମାମା, ଟିକେ ଏଇଠିକି ଆସେ। ଏଇଟା ବି ବଢ଼ିଆ ହେଇଛି। ଆଉ ହାପିର, ହାପି ତୋର ଗୋଟେ କୁଆଡ଼େ ଗଲା କି? ହାପିକୁ ଭଲ ଲାଗୁଥିଲା ଏଇଟା ଆକ୍ଚୁଆଲିରେ, ତାର ଏଇଟା ମନ କୁନି କୁନି ଥିଲା ଏଇଟା, ସେଥିପାଇଁ ସିଏ ସେଇଟା ଏଇଟା ବି ଆଣିଲା। କିନ୍ତୁ ମୋତେ ସିଏ ଯେତେବେଳେ ପିନ୍ଧିଲା ଏଇଟା, ଆପଣମାନେ ଭିଡ଼ିଓ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ଏଇଟା ସିଏ ଆଣିଲା। ରୁହନ୍ତୁ, ଦେଖନ୍ତୁ, ହାପି ପାଇଁ ଏଇଟା ମୁଁ ଆଣିଦେଇଥିଲି, କିନ୍ତୁ ଏଇଟା ଟିକେ ମୁଁ ପିନ୍ଧିଦିଏ, କାହିଁକିନା ମୁଁ ବାଛିକି ଆଣିଥିଲି ନା।
ଭଲ ଲାଗିଲାନି।
ୱାଓ, କି ସୁନ୍ଦର ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ଘରେ ନଥିଲା ବେଳେ ଆଳୁ ଚିପ୍ସ କିଏ ଖାଉଥିଲା? ତୁ? ହଁ, କିଛି ଜାଣିପାରୁନ ବୋଧେ। ମୁଁ ଘରେ ନାହିଁ ଆଉ ବାପା ତମେ ଆଳୁ ଚିପ୍ସ ଖାଉଛ। ପିଆଜ କାଟୁଛି, କୋବି କାଟୁଛି, କାହିଁକିନା ତା ଝିଅ ଆସିଛି ଏତେ ଦିନ ପରେ, ତାକୁ ସିଏ ଟିପି ବନେଇ ଖୁଆଇବ। ମାମା, ସତ କଥା କହିବି, ମୁଁ ନଥିଲି ଘରଟା କେମିତି ଲାଗୁଥିଲା? ସତ କହ।
ନା, ଭଲ ଲାଗୁନଥିଲା।
ମୁଁ ନଥିଲେ ଟୋଟାଲ ଭଲ ଲାଗିବନି।
ଦିଟାଙ୍କ ଛୁଆ ମୋର ପଳେଇଥିଲେ।
ବେଶୀ ମୁଁ ହାପି ତ ତାର ଦିନ ବାହାରେ ବାହାରେ କାଟି ଦଉଛି ନା, କିନ୍ତୁ ମୁଁ ନାହିଁ ମାନେ ଘର ଶୂନ୍ୟ ଶୂନ୍ୟ ଲାଗୁଥିବ ନା। ଏବେ ସେଇ ଇଭିନିଂ ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆସିକି ଟାଇମ୍ ହେଇଗଲାଣି 5ଟା 12, କାହିଁକିନା ଶୀତ ଦିନ ମାନେ 5ଟା ବେଳୁ ହିଁ ସନ୍ଧ୍ୟା ହେଇଯାଉଛି। ତ ଏବେ ବି ସନ୍ଧ୍ୟା ପୁରା ହେଇ ହେଇ ଆସିଲାଣି। ଆଗରୁ ଖରା ଦିନମାନଙ୍କରେ 6:30 ନ ବାଜିଲା ଯାଏଁ ସନ୍ଧ୍ୟା ଦିଅନ୍ତିନି, ଏବେ 5ଟା 4:30 ପରେ ଷ୍ଟାର୍ଟ ହେଇଯାଉଛି ପୁରା ସନ୍ଧ୍ୟା ହେବା। ତ ମୁଁ ଏବେ ଆଉ ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖିବି କୁଆଡ଼େ ଯାଉଛି, କାହିଁକିନା ମୁଁ ଯେଉଁ ଡ୍ରେସ୍ ସବୁ ଆଣିଥିଲି ତାକୁ ଟିକେ ଷ୍ଟିଚିଂ କରିବା ପାଇଁ ଆଉ କିଛିଟା ଡ୍ରେସ୍ ବି ରହିଯାଇଥିଲା ତାଙ୍କ ପାଖରେ, ତାଙ୍କ ପାଖରୁ ସେଇଟା ଆଣିବି। ଭାଉଜଙ୍କ ପାଖରୁ, ସେ ଜଣେ ଭାଉଜ, ସେ ବଢ଼ିଆ ସିଲେଇ କରନ୍ତି, ମୋତେ ବହୁତ ଭଲ ଲାଗନ୍ତି ତାଙ୍କୁ। ଆଉ ମୋ କାହ୍ନାର ସବୁ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ତାଙ୍କରି ପାଖରୁ ହିଁ ସବୁ ମୁଁ ସିଲେଇ କରିକି ଆଣୁଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଥିବେ, ମୁଁ ଜାଣିନି। ମୁଁ ତାଙ୍କୁ ବହୁତ ଦିନ ହେଲାଣି ରହିଲାଣି ତାଙ୍କ ପାଖରେ କାମ, ମୁଁ ଯାଇପାରୁନି। ଆଜି ଫାଇନାଲ୍ ଧରିକି ଆସିଥିମି, ସବୁ ଆପଣମାନଙ୍କୁ ଦେଖେଇବି। କାହ୍ନା ଡ୍ରେସ୍ଟା, ଅଷ୍ଟମୀ ଡ୍ରେସ୍ଟା ବହୁତ କ୍ୟୁଟ୍ ହେଇଛି, ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ଡେରି ନ କରିକି ଯିବା, ତାପରେ ଯାଇକି ବୁଲିବା, ତାପରେ ଦେଖିବା ରାତିରେ ଯାହା ବି ସବୁ କରୁଛି ସବୁ ତ ବ୍ଲଗ୍ରେ ଆଡ଼୍ କରିବି, ଆପଣମାନେ ସବୁ ଦେଖିବେ। ଚାଲନ୍ତୁ। ଭାଉଜ ଯେଉଁ କହୁଥିଲି, ଭାଉଜ ଏବେ ପୁରା ଚଲେଇଛନ୍ତି ସିଲେଇ କାମ। ଭାଉଜ, ଟିକେ ହାଇ କହିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଯେତିକି ଠାକୁର ଡ୍ରେସ୍, ଯେତିକି ମୋର ଡ୍ରେସ୍ ସବୁ ଏଇଠି କାରିଗରୀ କାମ ଇଏ କରୁଛନ୍ତି, ବଢ଼ିଆ ସିଲେଇ କରନ୍ତି ଇଏ। କିନ୍ତୁ ବଡ଼ ଭାଉଜ ସୁଧୁ କ୍ୟାମେରା ଆଗକୁ ଆସୁନାହାନ୍ତି, ସିଏ ଗୋଟେ ପାଟ ଫାଟ ପିନ୍ଧିକି ଆସିବେ ଗୋଟେ ଦିନରେ, ତାଙ୍କର ଟିକେ ଅଲଗା ଲୁକ୍ ହବ। ଲାଜ କରୁଛନ୍ତି, ଆସୁନାହାନ୍ତି। ଲାଜ କ'ଣ, ତାପରେ ଲୁଚି ଗଲେ। ମାମା କୁଆଡ଼େ ଯାଉଛନ୍ତି? ଚାଲ ଆସ।
ଆମେ ଯାଉଛୁ କ'ଣ ଖାଇବାକୁ, ଭୋକ ଲାଗିଲାଣି ଭାଉଜ ଜୋରସେ।
ଖାଇକି ଆସେ, ତାପରେ ଯାଇକି ଯାହା ହବ। ଆଗେ ପେଟ ପୂଜା, ତାପରେ ଯାହା।
ତାପରେ କାମ ପୂଜା ଆଉ କିଛି ଅଲଗା।
କ'ଣ ଖାଇବା ପାଇଁ ବସିଛନ୍ତି ଟିକେ କହିଦେ।
ଛତୁ ପକୋଡା।
ଖାଇସାରିଲେ ଆପଣଙ୍କୁ ରିଭ୍ୟୁ ଦେବୁ। ଏଇଠି ଆମର ହବ ଛତୁ ପକୋଡ଼ା,
ନନ୍ଦିଘୋଷ ସ୍ପେଶାଲ ଚାଟ୍।
ନନ୍ଦିଘୋଷ ସ୍ପେଶାଲ ଚାଟ୍, ମାମା ବରଦାନ। ଦେଖନ୍ତୁ, ଆମର ଛତୁ ପକୋଡ଼ା ଆସିଗଲା। ମାମା ଏବେ ଖାଇବ, ଖାଇକି ରେଟିଂ କହ, କହ, ଖାଇକି କହ କେମିତି ଲାଗୁଛି।
ଭଲ ଲାଗୁଛି? ଓକେ, ମୁଁ ଏବେ ଖାଇବି। ରହନ୍ତୁ, କଦଳୀ ପତ୍ର ପିଠା ଖାଇବି ବୋଲି ବାପା ଟିକେ ହାଏ କହିଦିଅ।
କଦଳୀ ନାହିଁ, ହଳଦୀ ହଳଦୀ।
ଓକେ, ସରି, ହଳଦୀ ପତ୍ର ପିଠା ଖାଇବି ବୋଲି ହଳଦୀ ପତ୍ର 2 ବିଡ଼ା ଏକାଥରେ କିଣିକି ନେଇ ଆସିଛି।
ବହୁତ ଭଲ ଲାଗେ, ବାକି ତୋର ଟିକେ ପ୍ରାଣ ମଧ୍ୟ ସେଥିରେ ବସିଛି।
ୟେସ୍, ଦେଖନ୍ତୁ ମୋ ସହିତ ଗୋଟେ କେତେ ବଡ଼ ଇଏଟେ ହାଦସା ହେଇଛି। ଏଇ ପର୍ସଟା ବୋଧେ ମୁଁ କିଣିଲିଣି କେତେ ମାସ ହବର, I think, ହଁ ମୁଁ ଛାଡ଼, ଯେତେ ଦିନ ବି ହଉ, ବେଶୀ ଦିନ ବି ନୁହଁ, କିନ୍ତୁ ମୁଁ ତାକୁ କେବେ ବି ଧରିନି କି କେବେ ଦେଖିନି। ଏଇଟା କିଣିଛି, ବାସ୍ ରଖିଛି। କିନ୍ତୁ ତା ସହିତ ହାଦସାଟା କ'ଣ ହେଲା ଦେଖନ୍ତୁ, ଭିତରର ଅବସ୍ଥା କେମିତି। ଏଇଥିପାଇଁ ମୋତେ
ତୋତେ ରାଗ ମାଡ଼ିବ।
ଜିନିଷ କିଣିବା ପାଇଁ ମନ ହୁଏନି। ଦେଖନ୍ତୁ, ମାନେ ମୁଁ ଆଟଲିଷ୍ଟ ଯଦି ଥରେ ବି ଧରିଥାନ୍ତି ନା, ମୋତେ ଖୁସି ଲାଗିଥାନ୍ତା, ଖୁସି ଲାଗିଥାନ୍ତା କି ନା ମୁଁ ଥରେ ହିଁ ଧରିଛି।
ପଇସା ନଷ୍ଟ, ପଇସା ନଷ୍ଟ।
ହେଲେ ଥରେ ଧରିନି। ଉପରଟା କେତେ ଚିକ୍ ଚିକ୍ ଚଇନ ଚିକଣ ଦେଖାଯାଉଛି, ଭିତରଟା ପୁରା ଖୋଳ।
ହୁଁ।
ଇଏ ହେଉଛି ଆମ କାହ୍ନାର ଅଷ୍ଟମୀ ଡ୍ରେସ୍, ଯେଉଁଟା ମୁଁ ପିନ୍ଧି ସାରିଲା ପରେ ଆପଣଙ୍କୁ ଦେଖିବି। ଏଗୁଡ଼ା ବି ସବୁ କାହ୍ନାର, ଏଇଟା ପୁରା ଫୁଲ୍ ବ୍ୟାଗ୍ରେ ବ୍ୟାଗ୍ ଅଛି। ଆଉ ଏଗୁଡ଼ା ସବୁ ମୋର ଡ୍ରେସ୍, ଯେଉଁଟାକି ଭାଙ୍ଗିକି ପୁରା ଭଲକି ଆଣିଛି, ତାକୁ ଆଇରନ୍ କରିବି, ବାସ୍ ରଖିବି। ଏକାଥରେ ସବୁଗୁଡ଼ାକ ନେଇ ଆସିଛି, ସବୁଗୁଡ଼ା ନୂଆ ଥିଲା, ଥରେ ଥରେ ଖଣ୍ଡେ ପିନ୍ଧିଛି ବାସ୍। ଏଇଟା ବି ମସ୍ତ ଡ୍ରେସ୍ଟା ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି କ'ଣ ସବୁ କଲି, ଡ୍ରେସ୍ ଗୁଡ଼ାକ ସବୁ ନେଇ ଆସିଛି। ଆଉ ଦୁଇଟା ଖଣ୍ଡେ ଡ୍ରେସ୍ ଅଛି, ତାକୁ ଆଣିବି, ଆଉ ତାପରେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ସବୁ ତ ଆପଣମାନଙ୍କୁ ଦେଖେଇଲି, କୋଉଟା ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ସେ ବେଲ୍ ଆଇକନ୍ଟାକୁ ନିହାତି ପ୍ରେସ୍ କରିଦେବେ, କାହିଁକିନା ମୋର ଯେତେବେଳେ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ କି ମୋର ଭିଡ଼ିଓ ମୁଁ ଛାଡ଼ିଲି ବୋଲି। ତ ରହୁଛି, ପୁଣି ଦେଖା ହେବ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍ରେ। କୃଷ୍ଣା, ରାଧେ ରାଧେ।